ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଲେବର ପେନ୍ର ଲକ୍ଷଣ ବିଷୟରେ। ଯେତେବେଳେ କୌଣସି ମହିଳା ପ୍ରଥମ ଥର ଗର୍ଭଧାରଣ କରିଥାଏ, ସେତେବେଳେ ସେ ଗର୍ଭାବସ୍ଥା ସମୟରେ ହେଉଥିବା ପରିବର୍ତ୍ତନ ବିଷୟରେ ଅଜଣା ଥାଏ। ତେଣୁ ଅଧିକାଂଶ ମହିଳା ଏହା ଭାବିଥାନ୍ତି ଯେ ଲେବର ପେନ୍ ବା ପ୍ରସବ ପୀଡ଼ା କେମିତି ହୁଏ। ତେଣୁ ଏହି ଭିଡ଼ିଓରେ ଆମେ ଜାଣିବା ପ୍ରସବ ପୀଡ଼ାର ଲକ୍ଷଣ ସବୁ କ'ଣ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ପିଲା ଜନ୍ମ ହେବାର ସମୟ ପାଖେଇ ଆସିଲାଣି। ପ୍ରଥମେ ଜାଣିବା ଲେବର ପେନ୍ ବା ପ୍ରସବ ପୀଡ଼ା କାହାକୁ କୁହାଯାଏ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ସମୟ ଆସିଯାଏ, ସେତେବେଳେ ଯେଉଁ ଯନ୍ତ୍ରଣା ହୋଇଥାଏ, ଏହାକୁ ପ୍ରସବ ପୀଡ଼ା ବୋଲି କୁହାଯାଏ। ଏହି ଯନ୍ତ୍ରଣା ଲଗାତାର ହୋଇନଥାଏ, ବରଂ ରହି ରହିକି ହୋଇଥାଏ। ସାଧାରଣତଃ ନର୍ମାଲ ଡେଲିଭରି 40 ସପ୍ତାହରେ ହୋଇଥାଏ। ବେଳେବେଳେ ଏହା ଗୋଟିଏ ସପ୍ତାହ ଆଗ ପଛ ମଧ୍ୟ ହୋଇଥାଏ। ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଗର୍ଭ ଅବସ୍ଥାର ସବୁଠାରୁ କଠିନ ସମୟ ହେଉଛି ପ୍ରସବର ସମୟ, କାରଣ ଏହି ସମୟରେ ତାଙ୍କୁ ପ୍ରସବର ପୀଡ଼ା ଅନୁଭୂତ ହୋଇଥାଏ। ସମସ୍ତ ମହିଳାଙ୍କଠାରେ ଏହି ଯନ୍ତ୍ରଣା ପ୍ରାୟତଃ ସମାନ ହୋଇଥାଏ, କିନ୍ତୁ ଜଣେ ଜଣେ ମହିଳାଙ୍କ କ୍ଷେତ୍ରରେ କମ୍ ବା ଅଧିକ ସମୟ ପାଇଁ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ ବିଷୟରେ, ଯେଉଁଥିରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ଆପଣଙ୍କୁ ଲେବର ପେନ୍ ଆରମ୍ଭ ହୋଇଯାଇଛି। ପ୍ରଥମଟି ହେଲା ଶିଶୁ ପେଟର ତଳ ଭାଗକୁ ଖସିବା। ଯେତେବେଳେ ଶିଶୁଟିର ମୁଣ୍ଡ ଆପଣଙ୍କ ଗର୍ଭାଶୟ ଆଡ଼କୁ ଘୁଞ୍ଚିବାକୁ ଲାଗେ, ସେତେବେଳେ ଆପଣ ଜାଣିପାରିବେ ଯେ ପ୍ରସବ ପୀଡ଼ା ଆରମ୍ଭ ହେବାର ସମୟ ଆସିଯାଇଛି। ଦ୍ୱିତୀୟଟି ହେଲା ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ, ତେବେ ଏହା ମଧ୍ୟ ପ୍ରସବ ପୀଡ଼ା ଆରମ୍ଭ ହେବାର ସଂକେତ ଅଟେ। ତୃତୀୟଟି ହେଲା ପାଣି ବାହାରିବା। ଗର୍ଭାଶୟରୁ ପାଣି ବାହାରିବା ପ୍ରସବ ପୀଡ଼ାର ସବୁଠାରୁ ମୁଖ୍ୟ ଲକ୍ଷଣ ହୋଇଥାଏ। ଏହି ପାଣି ଗର୍ଭାଶୟ ଭିତରର ଆମ୍ନିଓଟିକ୍ ଫ୍ଲୁଇଡ୍ ହୋଇଥାଏ। ଆମ୍ନିଓଟିକ୍ ଫ୍ଲୁଇଡ୍ ସେହି ପାଣି ହୋଇଥାଏ, ଯେଉଁଥିରେ ଶିଶୁ 9 ମାସ ଯାଏଁ ରହିଥାଏ। ପାଣି ବାହାରିବା ଲକ୍ଷଣ ସୂଚାଇଥାଏ ଯେ ଆପଣଙ୍କ ଶିଶୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ରେଡି ଅଛି। ଚତୁର୍ଥଟି ହେଲା ବ୍ରାଉନ୍ ବା ରକ୍ତ ରଙ୍ଗର ପାଣି ବାହାରିବା। ଗର୍ଭାଶୟରୁ ବ୍ରାଉନ୍ ରଙ୍ଗର ପାଣି ବାହାରିବାକୁ ଲାଗେ, ତେବେ ଏହା ମଧ୍ୟ ଲେବର ପେନ୍ର ଲକ୍ଷଣ ଅଟେ। ପଞ୍ଚମଟି ହେଲା ପିଠିରେ ଯନ୍ତ୍ରଣା ହେବା। ପ୍ରସବ ପୀଡ଼ାର ଅନ୍ୟତମ ଲକ୍ଷଣ ହେଉଛି ପିଠିରେ ଯନ୍ତ୍ରଣା ହେବା। ପ୍ରସବ ହେବାର ସମୟ ପାଖେଇ ଆସିଲେ ଗର୍ଭବତୀ ମହିଳାଙ୍କ ପିଠିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କୁ ଲମ୍ବା ସମୟ ଧରି ପିଠି ଯନ୍ତ୍ରଣା ହେଉଥିଲେ, ଆପଣ ଜାଣିଯିବେ ଯେ ଏହା ପ୍ରସବ ପୀଡ଼ା ଆରମ୍ଭ ହେବାର ଲକ୍ଷଣ ଅଟେ। ଏହି ସବୁ ଲକ୍ଷଣ ବ୍ୟତୀତ ଗର୍ଭ ଅବସ୍ଥାର ଶେଷ ସମୟରେ ଆହୁରି କିଛି ଲକ୍ଷଣ ଦେଖାଯାଇଥାଏ, ଯେପରିକି ପେଟ ଖରାପ ହେବା, ବାରମ୍ବାର ନିଦ ଭାଙ୍ଗିବା, ପିଠିର ତଳ ଭାଗରେ ବାରମ୍ବାର ଯନ୍ତ୍ରଣା ହେବା, ପୁରା ଶରୀରରେ ଥକ୍କା ଅନୁଭବ ହେବା। ଏହି ସବୁ ଲକ୍ଷଣ ଥିଲେ ଆପଣ ଜାଣିପାରିବେ ଯେ ଲେବର ପେନ୍ ଆରମ୍ଭ ହୋଇଯାଇଛି। ଯଦି ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସି ଲକ୍ଷଣ ଦେଖାଯାଏ, ତେବେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଥିଲା ଲେବର ପେନ୍ ବା ପ୍ରସବ ପୀଡ଼ାର ଲକ୍ଷଣ ବିଷୟରେ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ହେଲ୍ଥ ସମ୍ବନ୍ଧୀୟ ଏବଂ ପ୍ରେଗନେନ୍ସି ରିଲେଟେଡ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।